Good morning everyone. Puri ଆଳୁ କଷା ସାଙ୍ଗରେ ମୋର ଆଜି ଟିଫିନର ଆରମ୍ଭ ହେଇଥିଲା। ଦେନ୍ ପୁଅ ବି ଖାଇକି ସ୍କୁଲ ପଳେଇଥିଲା। ସ୍କୁଲ ଯାଉଥିଲା, ତାର ମନେ ପଡ଼ିଲା ମାମାକୁ ନମ କରିନି। ଆସିକି ଗୋଟେ ବଡ଼ ମୁଣ୍ଡିଆଟେ ମାରିଦେଇକି ମୋତେ ପୁରା ମାନେ ଦିଲ ମୋର ଗାର୍ଡ଼େନ୍ ଗାର୍ଡ଼େନ୍ ଖୁସି କରେଇ ଦେଇକି ଚାଲିଲା। କେଉଁ ଥରେ ଅଧେ ଛୋଟବେଳେ ତାକୁ ମୁଁ କହିଦେଇଥିଲି ବାପା ମାମାକୁ ନମ କରିକି ଯୁଆଡ଼େ ଯିବୁ ଯେ, ସେବେ ଯୁଆଡ଼େ ଗଲେ ବି ସିଏ ନମ କରିକି ଯାଉଛି। ଦେନ୍ ତା ପାପା କହିଲେ, ଆସେ ଚାଲିକି ଯିବା। ନାଇଁ ନାଇଁ, ମୁଁ ସ୍କୁଟିରେ ଯିବି କହିକି ଗାଡ଼ିରେ ଟପଙ୍କିନି ବସି ପଡ଼ିଲା। ମୋ ସାଙ୍ଗେ ଗଲେ ସେ ଚାଲିକି ଯାଏ, ପାପା ସାଙ୍ଗେ ଗଲେ ସେ ଗାଡ଼ିରେ ଯାଏ। ଦେନ୍ ମୁଁ ତାକୁ ଛାଡ଼ିଦେଲା ପରେ ବାଲକୋନିରୁ ବାଏ ବାଏ କରିଦେଇକି ଆସିଲି ଟିକେ ଗରମ ଗରମ ଚା କରିବା ପାଇଁ। ଚା ପିଇଦେଲି। ଏଇ ଭିତରେ ମୁଁ ଆଉ ଭିଡ଼ିଓ ସୁଟ୍ କରିନି, ସବୁ ରୋଷେଇ ସରିଯାଇଛି। ଆଜିର ଭାତ ଥିଲା, ଡାଲି ଥିଲା, ଗୋଟେ ବର୍ଷା ବର୍ଷା ପାଗ ଦେଇଥିଲା, କିନ୍ତୁ ଛତୁର ଗୋଟେ ବେସର କରାହେଇଥିଲା ଆମ୍ବୁଲ ପଡ଼ିକି, ୱା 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 ୱା। ଦେନ୍ ଇଭିନିଂ ଟାଇମ୍ ହେଇଯାଇଥିଲା। ଆଜି ଯେହେତୁ ଯିବାର ଥିଲା ମନ୍ଦିର, ମୁଁ ଠାକୁରଙ୍କୁ ଏଠି ସନ୍ଧ୍ୟା ଦେଇକି ଚାଲିଲୁ। ସେଇ ଟାଇମ୍ରେ ମାନେ ଭଗବାନଙ୍କ ଦୟାରୁ ଠାକୁର ଭିତରକୁ ଯାଇନଥିଲେ, ବହୁତ ସାରା ଲୋକ ଗହଳି ଥିଲେ। ଫାଷ୍ଟ ସୁଦର୍ଶନଙ୍କୁ ନେଉଥିଲେ। ଆଜି ଯେହେତୁ ନୀଳାଦ୍ରି ବିଜେ, ଏଠି ଏତେ ଗହଳି ହେବ ବୋଲି ଓଡ଼ିଶା ବାହାରେ ମୁଁ କେବେ ଆଶା କରୁନି। ଏଠି ଓଡ଼ିଆ ଯେତିକି, ନନ୍ ଓଡ଼ିଆ ବି ବହୁତ ସାରା ଆସୁଛନ୍ତି। ଜଗନ୍ନାଥ ପ୍ରେମୀ ସାରା ଦୁନିଆରେ ବଡ଼ର ବିଶ୍ୱ ପ୍ରସିଦ୍ଧ ଏଇଟା ଯାତ୍ରା। ଆଉ ଦେନ୍ ଧୀରେ ଧୀରେ ବଳଭଦ୍ରଙ୍କୁ ବି ନେଇଗଲେ। ତାପରେ ଏବେ ବଇଛନ୍ତି ଭାଇ ଭଉଣୀ, କେବେ ଯିବେ ମନ୍ଦିରକୁ ଅପେକ୍ଷା କରିକି ସୁଭଦ୍ରା ଆଉ ଜଗା ବସିଛନ୍ତି। ସୁଭଦ୍ରା ଗଲା ପରେ ଫାଇନାଲି ପଡ଼ିଲା ଜଗାର ପାଳି। ସମସ୍ତେ ଭଲରେ ପଳେଇଲେ, ଇଏ ଟିକେ ଝୁଲି ହଲି ଟିକେ ଟାଇମ୍ ଟେକିକି ନେବେ ଆଉ ମନୁଆ ଠାକୁର ଯେହେତୁ। ଆଉ ଏତେ ଶାନ୍ତି ଲାଗିଲା ଏଇଠି। ଆମେ ତ ଯାଉ ପ୍ରତି ଗୋଟେ ମନ୍ଥରେ 2-3 ଥର ଯାଉ, ସମୟ ହେଲେ ଜଗନ୍ନାଥ ମନ୍ଦିର ଯାଉ, ଘରଠୁ 10-12 କିଲୋମିଟର। ସେଦିନ କିନ୍ତୁ ବହୁତ ଗହଳି ଥିଲା, ଭଲ ଲାଗୁଥିଲା। ଆଉ ମୁଁ ୟା ପରେ ଦେଖିଲି ଯେଉଁ ମନ୍ଦିରରେ ସେ ନୀତିଟା କେବେ ବି ଦେଖିନଥିଲି ଆଜି ଯାଏଁ। ଲକ୍ଷ୍ମୀ ମା କେମିତି ଯେଉଁ ରୋଷ ହେଇକି ଥାଆନ୍ତି, କବାଟ ବାଡ଼ାନ୍ତି, ସେଇଟା ପୁରା ଆଜି ପୁରା ଦେଖିଲି। ଏଠି ପୂର୍ବିକ ଦେଖିପାରୁନଥିଲା, ତା ବାପା ତାକୁ କାନ୍ଧରେ ଠିଆ କରେଇ ଦେଇଛନ୍ତି, ପୁରା ଉପରେ ଠିଆ ହେଇକି ଦେଖୁଛି। ଦେନ୍ ଇଏ ଟୋକାର ମଜା, ବାପା କାନ୍ଧରେ ଠିଆ ହେଇକି ମୁଣ୍ଡିଆ ମାରିଦେଲେ। ବାପା ପୁଅ ପଡ଼ିକି ପୁରା ବାଁ ପଡ଼ି। ଗହଳି ମାନେ ଆଉ ବାହାରେ ଯେତିକି ଭିତରେ ସେତିକି। ଲାଷ୍ଟକୁ ଫାଇନାଲି ସବୁ ଲକ୍ଷ୍ମୀ ଭିତରକୁ ନେଲା ପରେ ଜଗନ୍ନାଥଙ୍କୁ ବସେଇକି ଗୋଟେ ବଡ଼ ଆଳତି କରାହେଲା। ଆଉ କିଛି ଲୋକ ସେ ଉପରେ ଚଢ଼ିକି ବାନା ବାନ୍ଧୁଥିଲେ କି କ'ଣ ଦୀପ ଫିପ ଲଗାଉଥିଲେ। ଏଇଟା ରିସ୍କ ନେଇକି ଆମ ଓଡ଼ିଶାରେ ଯେମିତି ହୁଏ ପୁରୀରେ, ଏଠି ବି ଲୋକ ନେଇକି ସେମିତି ଚଢ଼ଉଛନ୍ତି। ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି।